ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ 30/1ରେ ଆମେ ଯେଉଁ ଆପଣଙ୍କର OSSSC ବା ଓଡ଼ିଶା Subordinate Staff Selection Commission Combined Exam Group C ପାଇଁ ଯେଉଁ ଆମେ ଏକ୍ଜାମ୍ ଦେଇଥିଲୁ, ସେଇ ଏକ୍ଜାମ୍ରେ ଆପଣମାନେ ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ସାର୍, ମୋର 130 ଅଛି, ସାର୍, ମୋର 90 ଅଛି, ସାର୍, ମୋର 110 ଅଛି, ପ୍ରକୃତରେ ଆମର ହେବ ନା ନାହିଁ? କାରଣ ଦେଖନ୍ତୁ, ଆମେ ଜାଣିଛୁ ଯେ ଆମେ ବହୁତ ଜୋର କରପସନ୍ ଦେଖି ଆସୁଛୁ, ତେଣୁ କରପସନ୍ ପାଇଁ ହୁଏତ ଆମ ଚାକିରି ହେଇନପାରେ। ତେଣୁ ଏତେ ଗୁଡ଼ିଏ ସିଟ୍ ଥିଲେ ମଧ୍ୟ ଆମେ ମେ ବି ଚାକିରି ପାଇନପାରୁ। ମୁଁ ଆପଣଙ୍କୁ ସବୁବେଳେ, ମୋର ଯେତେ ଜଣ ବି ଅଡ଼ିଏନ୍ସ ଅଛନ୍ତି, ଆପଣଙ୍କୁ ସବୁବେଳେ କହିଛି, always be good, see good and do good. ମୁଁ ଆପଣଙ୍କୁ କ୍ଲିଅରଲି ଆଜି ବୁଝେଇଦେବି GIGO formula, garbage in, garbage out। କିନ୍ତୁ ମୋ ମତରେ ଗୁଡ୍ ଇନ୍, ଗୁଡ୍ ଆଉଟ୍। ଆପଣମାନେ ପୁରା ପଜିଟିଭଲି ରୁହନ୍ତୁ, ଆପଣମାନେ ଦେଖିବେ ନିଶ୍ଚିତ ରୂପରେ ଆପଣମାନଙ୍କର ହିଁ ଚାକିରି ହେବ। ଯିଏ ପ୍ରକୃତ ହକଦାର, ସିଏ ହିଁ ପ୍ରକୃତରେ ସର୍ଭିସ୍ ପାଇ ବା ପ୍ରକୃତରେ ଚାକିରି ପାଇ। ଯେଉଁ ଦଲାଲ କଥା ଆପଣମାନେ ମୋତେ ବାରମ୍ବାର ପଚାରୁଛନ୍ତି, ମୁଁ କହୁଛି, ଆପଣମାନେ ଦେଖନ୍ତୁ, ସରକାର ଚାକିରି ଜଣେ ଯିଏ କରିଛନ୍ତି, ରିକ୍ରୁଟମେଣ୍ଟ ବଡ଼ିରେ ଅଛନ୍ତି, ସିଏ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ସିଏ ହିଁ ଚାକିରି କରୁଛନ୍ତି। ତ ସେମାନେ କାହିଁକି କରପସନ୍ କରିବା ପାଇଁ ଯିବେ? ହଁ, କରପସନ୍ ହୁଏ ନିଶ୍ଚିତ ରୂପରେ, ମୁଁ ବି ଆପଣଙ୍କ କଥାରେ ସହମତ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯଦି ଜଣେ 180 ନମ୍ବରରୁ ଯଦି ଜଣେ 150 ନମ୍ବର, 140 ନମ୍ବର ରଖିଛନ୍ତି, ତାହେଲେ କେହି ବି ଆପଣଙ୍କ ମାର୍କ କାଟିବେ ନାହିଁ। ବାକି ଦେଖନ୍ତୁ, 2 4 ଏହା ଆପଣଙ୍କର ସବୁ ଜାଗାରେ ଅଛି ପ୍ରୋବ୍ଲେମ୍ ଏବଂ 2 4 ସିଟ୍ ପାଇଁ ପ୍ରୋବ୍ଲେମ୍ ରହିବ। କିନ୍ତୁ ଆମେ ସେଇଥିପାଇଁ ଯେ ଆମେ ସମସ୍ତଙ୍କୁ ଦୋଷାରୋପ କରିବା, ମୋତେ ଅତ୍ୟନ୍ତ ପକ୍ଷେ ଠିକ୍ ଲାଗେ ନାହିଁ। ଅତ୍ୟନ୍ତ ପକ୍ଷେ ମୁଁ ମୋର ସମସ୍ତ ଯେତେ ଜଣ ବି ଅଡ଼ିଏନ୍ସ ଅଛନ୍ତି, ମୁଁ କହିବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସବୁବେଳେ ପଜିଟିଭଲି ରୁହନ୍ତୁ, ପଜିଟିଭଲି ରୁହନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ଆଉ ବିଶେଷ କରି ମୁଁ କହିବି, ଯେଉଁ ପିଲାମାନେ ଆପଣଙ୍କର କନେଷ୍ଟବଲ ବା ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ବା ସେମାନେ ଭାବିଛନ୍ତି ଯେ ଆମେ ହବୁ, ଫିଜିକାଲ ପାଇଁ ଆପଣମାନେ ଏବେଠୁ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଏବେଠୁ ଆପଣମାନେ ଲାଗିପଡ଼ନ୍ତୁ। ଆଉ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ମୁଁ ଗୋଟିଏ ଫାଇନାଲ୍ କଟ୍ ଅଫ୍ ମାର୍କ ଆସିବି ଆଣିବି, ଆପଣମାନେ ଜାଣିପାରିବେ। ଆପଣମାନେ କହୁଛନ୍ତି, ଦେଖନ୍ତୁ, ଇଲେକ୍ସନ୍ ଯେ ଇଲେକ୍ସନ୍ ଅଛି, ତେଣୁ ସାର୍ ନିଶ୍ଚିତ ରୂପରେ ଏଠି ବହୁତ ପ୍ରୋବ୍ଲେମ୍ ଅଛି, କାରଣ ନିର୍ବାଚନ ପୂର୍ବରୁ ଯେହେତୁ ଆମର ପରୀକ୍ଷାଟି ହେଇଯାଇଛି, ତେଣୁ ନିଶ୍ଚିତ ରୂପରେ ପିଲାମାନେ ଚେଷ୍ଟା କରିବେ, କିଛି ମନି ହେରଫେର କରିବେ ଏବଂ ସେମାନେ କ'ଣ କରିବେ, ଚାକିରି ପାଇବେ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, 2 4 ପୋଷ୍ଟ ହେଇପାରେ, କିନ୍ତୁ ଯେଉଁମାନେ ବି ରିକ୍ରୁଟମେଣ୍ଟ ବଡ଼ିରେ ରୁହନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଉଚ୍ଚଶିକ୍ଷିତ। ସେମାନେ ନିଶ୍ଚିତ ରୂପରେ ସବୁ ଜାଗାରେ ଦେଖନ୍ତୁ, ଆମେ ଯେମିତି ଭାବିବା, ଆପଣମାନେ ପଢ଼ିଥିବେ, ଜାଣିଥିବେ, I am what I am think, I am what you think I am. ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ହେଉଛୁ ତାହା ଯାହା ଆମେ ଭାବୁଛୁ ଅନ୍ୟମାନେ ଆମ ବିଷୟରେ ଭାବୁଛନ୍ତି ବୋଲି। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଆପଣମାନେ କ'ଣ କରନ୍ତୁ ନା, ନିଶ୍ଚିତ ରୂପରେ ପଜିଟିଭଲି ରୁହନ୍ତୁ। ଆପଣମାନେ ଯେଉଁ କହୁଛନ୍ତି ଟଙ୍କା ବିକ୍ରି, ଦଲାଲ, ଏସବୁ କଥା ଆଜ୍ଞା ମୁଁ କହିବି, ହଁ, ହେଇଥାଇପାରେ, କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ପଜିଟିଭଲି ରୁହନ୍ତୁ। କିଛି ଆପଣ ପରିମାଣରେ ହୁଏ, ତା ମାନେ ନୁହେଁ ଯେ ସବୁ ପୋଷ୍ଟ ପାଇଁ ଏମିତି ହେବ। ତେଣୁ ଆଶା ରଖୁଛି ଆପଣମାନେ ବୁଝିସାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆମେ ଯାହା ଭାବିବା ତାହା ହିଁ ପ୍ରକୃତରେ ହେବ। ତେଣୁ ପ୍ରକୃତରେ ଆପଣମାନେ ଅପେକ୍ଷା କରନ୍ତୁ, କିଛି ସମୟ ପାଇଁ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ଦିନ ପରେ ଯେତେବେଳେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ, କେମିତି ପ୍ରୋସେସ୍ର ହେବ, ମୁଁ ଡିଟେଲ୍ସ ଭିଡ଼ିଓ ବି ଛାଡ଼ିବି ଗୋଟିଏ, ଆପଣମାନଙ୍କୁ ଆଜି ଜଣେଇଦେବି। ତେବେ ସମସ୍ତଙ୍କର ଏତେ କମେଣ୍ଟ ଆସିଲା, ଏତେ ସମସ୍ତେ ହ୍ୱାଟ୍ସଆପ୍ ଯେ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନେ ପଜିଟିଭଲି ରୁହନ୍ତୁ। ମୁଁ କେତେ ଜଣଙ୍କୁ ଆଉ ରିପ୍ଲାଇ ଦେବି, ସେଇଥିପାଇଁ ଆପଣଙ୍କୁ କହୁଛି। ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କର ସାହାଯ୍ୟ କରିବି। ଯାହା ବି ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ଯୋଗାଇଦେବି। କମେଣ୍ଟ କରନ୍ତୁ ମୋତେ। ଆଉ ଦେଖନ୍ତୁ, ମୋର ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।